ସୁବର୍ଣ୍ଣପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ସରକାରୀ କର୍ମଚାରୀ। ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଛନ୍ତି। ଏଥିପାଇଁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀମାନେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏକ ଅଭୁଲା ସ୍ମୃତି ହୋଇ ରହିବ ବୋଲି କହିଛନ୍ତି ସରକାରୀ କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ମୁଖ୍ୟମନ୍ତ୍ରୀ ଗତକାଲି ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଥିବା ବେଳେ ଆଜି ହେଉଛି ତାଙ୍କର ଜନ୍ମଦିନ। ଏ ଜନ୍ମଦିନକୁ ସରକାରୀ କର୍ମଚାରୀମାନେ ଉତ୍ସାହର ସହ ପାଳନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଅନେକ ସରକାରୀ କର୍ମଚାରୀ ଥିଲେ, ଯେଉଁମାନେ ଚୁକ୍ତିଭିତ୍ତିକ ଚାକିରି କରି ଆଜକୁ ଦୀର୍ଘ 10-12 ବର୍ଷ ହେଲା ସେମାନେ ଚୁକ୍ତିଭିତ୍ତିକ ଚାକିରି କରୁଥିଲେ। ତ ଏବେ ସେମାନଙ୍କ ଚାକିରି ନିୟମିତ ହୋଇଯାଇଛି ଆଉ ମୁଖ୍ୟମନ୍ତ୍ରୀଙ୍କ ଆଜି ହେଉଛି ଜନ୍ମଦିନ। ଏ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାରେ। ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲାର ବ୍ଲକ କାର୍ଯ୍ୟାଳୟରେ। ଏଇଠି ଯେଉଁ ଅଛନ୍ତି ସରକାରୀ କର୍ମଚାରୀମାନେ, ଏମାନେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେମାନେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି ଆଉ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଛନ୍ତି, ସେଥିରେ ସେମାନେ କେତେ ଖୁସି ଅଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ ଏଇ ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଠିଲା?
ପ୍ରଥମତଃ ମୁଁ ବହୁତ ଖୁସି ଅଛି। ଆଜି ହେଉଛି ଆମ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେ କାଲି ଆମକୁ ଦୀପାବଳି ଭେଟି ଦେଇଛନ୍ତି। ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଯେତେ ଥିଲୁ, ଆମେ ସବୁ ରେଗୁଲାରରେ ହେଇଯାଇଛୁ। ଏଇଟା 2013ର କଣ୍ଟ୍ରାକ୍ଚୁଆଲ୍ ରୁଲ୍ ଅନୁସାରେ ଆମେ ଚୁକ୍ତିଭିତ୍ତିକ ଥିଲୁ, କିନ୍ତୁ ଏବେ ସେଟା ଉଠିଯାଇଛି। ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଖୁସି। ଆଉ ଜି ଓଡ଼ିଶା ଏକ ମୁହିମ କରିଥିଲା ୟାକୁ ଯେ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁ ଅଛନ୍ତି, ଏମାନେ କେମିତି ନିୟମିତ ହେବେ। ତ ଜି ଓଡ଼ିଶାର ମୁହିମକୁ ଏମାନେ କିଭଳି ଦେଖୁଛନ୍ତି ଏ କର୍ମଚାରୀମାନେ, ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି କେତେ ଦୂର ଖୁସି ଅଛନ୍ତି, ସେଇଟା ପଚାରିବା। ଆଜ୍ଞା, କ'ଣ ଆପଣ ଖୁସି କେତେ ଅଛନ୍ତି ଆଉ ଜି ଓଡ଼ିଶା ଗୋଟେ ମୁହିମ ଚଲେଇଥିଲା ଏଇ ଆପଣଙ୍କର ଚାକିରି କେମିତି ନିୟମିତ ହେବ, ଏଥିରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ଆମେ ସଂଘ ତରଫରୁ ଜି ଓଡ଼ିଶାକୁ ବହୁତ ଧନ୍ୟବାଦ ଦେବୁ, କାରଣ ଜି ଓଡ଼ିଶା ଡେ ୱାନ୍ରୁ ଆମ ସାଙ୍ଗରେ ଥିଲା ଏବଂ ଆମର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଆମର ହେଜିଟେସନ୍ ସବୁ ଡିଟେଲ୍ସ ଶୋ କରିଛି ଏବଂ ସରକାର ଉପରେ ଗୋଟେ ପ୍ରକାର ଚାପ ପ୍ରୟୋଗ କରିଛି ଏବଂ ଯାହାର ଫଳରେ କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ଓଡ଼ିଶାର ଚୁକ୍ତିଭିତ୍ତିକ ନିଯୁକ୍ତି ଉଠିଲା ଏବଂ ସେଥିରେ ଆମେମାନେ ସମସ୍ତେ ବହୁତ ଖୁସି। ଏବଂ ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ କ'ଣ ଭେଟି ଦେବୁ? ସେ ଆମକୁ ଜୀବନର ସବୁଠୁ ବଡ଼ ଭେଟି ଯେନ୍ ଦେଇଛନ୍ତି ତାଙ୍କ ଜନ୍ମଦିନରେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଜି ଓଡ଼ିଶା ଯେଉଁ ଆମକୁ ସାହାଯ୍ୟ କରିଛି, ଏଟାକୁ ଆମେ ଜୀବନ ଭର କେବେ ଯାଏଁ ଭୁଲିବୁ ନାହିଁ। ଆଉ ଜି ଓଡ଼ିଶା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମ ରାଜ୍ୟ ସଭାପତି, ଆମ ରାଜ୍ୟ ସମ୍ପାଦକ, ଆମର ଯେଉଁ ପ୍ରଭାତ ମହାନ୍ତି, ବିଜୟ ମଲ୍ଲ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେତେ ଖୁସି ଅଛନ୍ତି ଏ ସରକାରୀ କର୍ମଚାରୀମାନେ। ଆଉ କ'ଣ କ'ଣ ସୁବିଧା ପାଇବେ ଏ ଯେଉଁ ନିୟମିତ ହେଲେ, ସେ ସମ୍ପର୍କରେ ଆମେ ପଚାରିବା। ଆଉ କ'ଣ ସୁବିଧା ମିଳିବ?
ନିୟମିତ ହେଲେ ଆମର ଦେଖନ୍ତୁ, ଆମର ଚାକିରି ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ହେଉଥିଲା, ତାପରେ ପୁଣି ଜଣେ ରେଗୁଲାର ହେଲା ପରେ ତାର ଚାକିରି କାଳ ସେଇଠୁ କାଉଣ୍ଟ ହେଉଥିଲା। ଏବେ ଜଣେ ସେଇ 6 ବର୍ଷ କାଉଣ୍ଟ ହେଲେ ତାର MSCP ପାଇପାରିବ, ତାର ଇନକ୍ରିମେଣ୍ଟ ପାଇପାରିବ, ଆଉ ବହୁତ କିଛି ସୁବିଧା ସିଏ ପାଇପାରିବ। ତେଣୁ ପାଇଁ ନିୟମିତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କ ଜନ୍ମଦିନରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନିଶ୍ଚିତ ଭାବରେ ଆଜି ଜନ୍ମଦିନ ଯେଉଁ ପାଳନ କରିଛନ୍ତି, ଏଇଟା କିଭଳି ଭାବରେ ପାଳନ କରିଛନ୍ତି ତା ବି ପଚାରିବା। ଆଜ୍ଞା, ଏଇ ଜନ୍ମଦିନ ଆଜି କିଭଳି ଭାବରେ ଆପଣ ପାଳନ କରିଛନ୍ତି?
ଆଜି ତ ଆମ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର। ଆଜି ସକାଳୁ ଆମେ ଉଠି ଏଇ ବ୍ଲକ ଅଫିସଠାରେ ସମସ୍ତେ ଜମା ହୋଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ବହୁତ ଆନନ୍ଦ ସହକାରେ ଏଇଠି ପାଳନ କରିଛୁ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ସେମାନେ 8-10 ବର୍ଷ ହେଲାଣି ବହୁତ ପରିଶ୍ରମ କରୁଥିଲେ ଆଉ ସରକାରୀ ଚାକିରିର ଯେଉଁ ସମ୍ମାନଟା ଉଠି ଯାଇଥିଲା ଲୋକମାନଙ୍କ ମନରୁ, ସେଇଟା ଆଜି ଫେରି ଆସିଛି। ତ ସମସ୍ତେ ଭାରି ଖୁସି ଆଉ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଗୋଟେ ଅଭୁଲା ସ୍ମୃତି ହୋଇ ଆଜି ରହିବ ସମସ୍ତଙ୍କ ପାଖରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏକ ଅଭୁଲା ସ୍ମୃତି ହୋଇ ରହିବ ବୋଲି ଏ କର୍ମଚାରୀମାନେ କହୁଛନ୍ତି। ତେବେ ଆଜି ଏମାନେ ଯେଉଁ ଭେଟି ପାଇଛନ୍ତି, ସେଥିରେ ଜୀବନଯାକ ମୁଖ୍ୟମନ୍ତ୍ରୀଙ୍କ ପୂଜା କରିବେ ବୋଲି ଏମାନେ କହୁଛନ୍ତି, କାହିଁକିନା ଏଭଳି ମୁଖ୍ୟମନ୍ତ୍ରୀ ଏମାନେ ଦେଖିନାହାନ୍ତି ଆଉ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଭୂୟସୀ ପ୍ରଶଂସା କରିଛନ୍ତି। ତ ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।